ପାନୀୟ ଜଳ ଯୋଗାଣ ଦାବିରେ ଅଧିକାରୀ ଓ ସରପଞ୍ଚଙ୍କୁ ତାଲା ମାରି ଅଟକ ରଖିଲେ ଗ୍ରାମବାସୀ। ଗ୍ରୀଷ୍ମ ପ୍ରବାହ ଆରମ୍ଭ ହୋଇଥିବା ବେଳେ ଉତ୍କୃଷ୍ଟ ଜଳ କଷ୍ଟ ଗ୍ରାମାଞ୍ଚଳରେ ଦେଖାଦେଇଛି। ଦୀର୍ଘଦିନ ହେବ ପାନୀୟ ଜଳ ଯୋଗାଣ ନ ହେବାରୁ ଉତ୍ତେଜିତ ଗ୍ରାମବାସୀମାନେ ଜଳ ଯୋଗାଣ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ତାଲା ପକାଇ ଅଟକ ରଖି ନିଜର ଅଧିକାର ଦାବି କରିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଧର୍ମଗଡ଼ ବ୍ଲକ ଛିଲିପା ଗ୍ରାମରେ। ସୂଚନା ମତେ, ଗ୍ରାମରେ ବସୁଧା ଯୋଜନାରେ ଓଭର ଟ୍ୟାଙ୍କ ନିର୍ମାଣ ହୋଇଥିଲେ ମଧ୍ୟ ଆଜକୁ ଦୀର୍ଘ 5 ବର୍ଷ ହେବ ପାନୀୟ ଜଳ ଅନିୟମିତତା ଦେଖାଦେଇଛି। ତେବେ 3 ବର୍ଷ ହେବ ଉତ୍କୃଷ୍ଟ ଜଳ ସମସ୍ୟା ଗାଁରେ ଲାଗି ରହିଛି। ଏନେଇ ଗ୍ରାମବାସୀ ଜଳ ଯୋଗାଣର ସ୍ଥାୟୀ ସମାଧାନ ନିମନ୍ତେ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଇନଥିବା ପ୍ରକାଶ କରିଛନ୍ତି। ତେବେ ଗତ 5 ଦିନ ହେବ ଗ୍ରାମରେ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି, ଯାହାକୁ ନେଇ ଗ୍ରାମରେ ଉତ୍ତେଜନା ଦେଖାଦେଇଥିଲା। ଆଜି ଧର୍ମଗଡ଼ ଗ୍ରାମ୍ୟ ଜଳ ଯୋଗାଣ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚ ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀମାନେ କାର୍ଯ୍ୟାଳୟରେ ତାଲାବନ୍ଦ କରି ଅଟକ ରଖିଛନ୍ତି। ଅନ୍ୟପଟେ ଖବର ପାଇ ଧର୍ମଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଗ୍ରାମବାସୀ ନିଜ ଜିଦ୍ରେ ଅଟଳ ରହିଥିଲେ। ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।